ଆମର ଏଠି ଆଜି ଦୋକାନ ଲାଗିଛି, ଚାଉମିନ, ମଞ୍ଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଏବେ ହେଲାଣି ଇଭିନିଂ ଟାଇମ୍ ଆଉ ଲବ୍ୟ ଏବେ ଗଲା କରାଟେ କ୍ଲାସକୁ, ହଜବେଣ୍ଡ ଛାଡ଼ିକି ରହିଲେ। ତ ହଜବେଣ୍ଡ ଆଜି ସକାଳୁ ସକାଳୁ ଗାଁରୁ ଆସିଥିଲେ ହେରି। ତାପରେ ମୋର ଆଜି ସ୍କୁଲ ଯାଉଥିଲା, ଆମ ସ୍କୁଲର ତାଲୁକା ଲେଭେଲର ସ୍ପୋର୍ଟସ ଥିଲା, ତ ବହୁତ ଜଲ୍ଦି ଯିବାର ଥିଲା ଆଜି। ତ ସକାଳୁ ଜଲ୍ଦି ପଳେଇଥିଲି, ତ ଆସିଲା ବେଳକୁ ବି ଲେଟ୍ ହେଇଗଲା। ଭାବିଥିଲି ଜଲ୍ଦି ଆସିବି, ବଡ଼ ଲେଟ୍ ହେଇ ଆସିଲି। ଆସିଲା ପରେ ଆଜି ହଜବେଣ୍ଡ ଘରେ ଅଛନ୍ତି। ଆଜି ବି ହଜବେଣ୍ଡ ଛୁଟି, କାଲି ବି ଛୁଟି ନା ହବ ତମର? କାଲି ବି ଛୁଟି। ତ ଆଜି ହଜବେଣ୍ଡ ରୋଷେଇ କରିଥିଲେ ଭାତ, ଡାଲି ଆଉ ଗୋବର୍ଦ୍ଧନ ଝଟା ଯୋଉ ଆଉ ଗୁହାଁର ସେଇଟା ଆଉ ଆଳୁର ତରକାରୀ ଟାଇପର କରିଥିଲେ। ଆଉ ଗାଁରୁ ଆଣିଥିଲେ ଆମର କି ପାପଡ଼, ଗାୟତ୍ରୀ ପାପଡ଼ ଗୋଟେ ପକେଟ ଆସୁଛି ଆମର ବ୍ରହ୍ମପୁର ସାଇଡ଼ରେ, ସେ ପାପଡ଼ ଆଣିଥିଲେ, ସେଇଟା ଭଜା ହେଇଥିଲା ବାସ୍। ତ ଚାଲ ତେବେ ହଜବେଣ୍ଡ ଗାଁରୁ କ'ଣ କ'ଣ ସାମାନ ଆଣିଥିଲେ ସବୁ ଦେଖାଉଛି। ଏଇଠି ପୁରା ଏମିତି ଅଛି, ଏଇଠି ରଖା ହେଇଛି। ତ ମୁଁ ଦେଖେଇ ଦଉଛି ଆମର ଯେମିତି ଗାଁର ପାପଡ଼ ଫାପଡ଼ ସବୁ। ହାଇ କର, ଗାଁରେ କେମିତି ଲାଗିଲା? ଏନ୍ଜୟ କରି ମଜା ଆଇଲା? ଗାଁରେ ଥଣ୍ଡା ହଉଛି ନା ନାଇଁ?
ହଁ, ଥଣ୍ଡା ହଉଛି ଟିକେ ନା।
ଟିକେ ହଉଛି ନା?
ଟିକେ ହଉଛି, ବେଶୀ ହଉନି।
ତ ଏଇଠି ଫ୍ରେଣ୍ଡସ୍, ଏଇଠି ବି ଥଣ୍ଡା ହଉନି। ମୁଁ ଖରାବେଳେ ବଟ ଜକେଟ ପିନ୍ଧି, ୱିଣ୍ଡୋ ପୁରା ଖୋଲା ଥିଲା, ମତେ ଥଣ୍ଡା ଲାଗୁଥିଲା। ଏବେ ଗରମ ଲାଗିଲା, କାହିଁକି ମଶା ହଉଛି ଇଭିନିଂ ଟାଇମରେ। ତ ମୁଁ ସେଟା ସବୁ ପ୍ୟାକ୍ କଲି। ତ ଏବେ ଗରମ ଲାଗିଲା, ତ ମୁଁ ଏବେ ବାହାର କରୁଛି। ତ ଲବ୍ୟ କରାଟେ କ୍ଲାସ୍ ଗଲା, କାହିଁକି ତାର କାଲିକି ମ୍ୟାଥର ଗୋଟେ ଏକ୍ଜାମ ଅଛି। ଯେତେବେଳେ ଭିଡ଼ିଓ କରିଥିଲା ଲବ୍ୟ ବିଲକୁଲ ପଢିଲାନି, ତ ସେଥିପାଇଁ ସେ ଗଲା ପରେ ମୁଁ କହିଲି କରିବି, ନହେଲେ ତ ସିଏ ସବୁ ତାକୁ ଏକ୍ସାଇଟ୍ ଥିଲା, କେତେବେଳେ ଦେଖିବ, କେତେବେଳେ ଦେଖିବ। ମୁଁ କହିଲି ତୁ ଯା, ତାପରେ ମୁଁ କରୁଛି। ପଢୁଛି, ତ ମୁଁ ଦେଖେଇବି। ହଜବେଣ୍ଡ ବନିଏ ମୋର ଏବେ କ୍ୟାମେରାମ୍ୟାନ୍ ବନିଏ ନା। ଫ୍ରେଣ୍ଡସ୍, ମୋର ହେଲ୍ପ କରିଦଉନାହାନ୍ତି। ମୁଁ କହିଲି ଯଦି କେବେ କିସ ଯେ ଅଛି କ'ଣ କ'ଣ ହଜବେଣ୍ଡ ଆଣିଛନ୍ତି। ମତେ ନା ଆଜି ବହୁତ ନିଦ ହେଉଛି, କାହିଁକି ଆଜି ବହୁତ ଜଲ୍ଦି ଉଠିଲେଣି ହଜବେଣ୍ଡ ଆସିଲେ, ତାପରେ ଆଉ ନିଦ ହିଁ ହେଲାନି। ତାପରେ ସ୍କୁଲ ଗଲି। ତ ଦେଖୁଛି କ'ଣ କ'ଣ ଆଣିଛନ୍ତି। ଫାର୍ଷ୍ଟ ଆଣିଛନ୍ତି ଚାଉମିନ। ଚାଉମିନ ଆଣିଛନ୍ତି 3 ବକେଟ। ଏଥିରୁ ହଜବେଣ୍ଡ କିଛି ଆଣିଛନ୍ତି ଆଉ କିଛି ମୋ ଦିଅର ଦେଇଛନ୍ତି। ତାପରେ ଚାଉମିନ ବହୁତ ଡିମାର୍ଟରେ ବି ମିଳୁଛି, ଏଇଟା ଡିମାର୍ଟର ମୋଟା ଥାଉଛି। ତ ଏ ଚାଉମିନଟା ଲିଜୁ ବହୁତ ପସନ୍ଦ, ତ ସେଥିପାଇଁ ହଜବେଣ୍ଡ ଆଣିଛନ୍ତି 3 ପ୍ୟାକେଟ ଆଣିଛନ୍ତି। ଏଇଟା 3 ପ୍ୟାକେଟ ଚାଉମିନ, ଯୋଉଟାକି ଗାଁର। ଆଉ ଆଣିଛନ୍ତି ତ ଏଥିରୁ ଫ୍ରେଣ୍ଡସ୍ କହୁଥିଲେ କିଛି ଦିଅର ଦେଇଛନ୍ତି ଆଉ କିଛି ହଜବେଣ୍ଡ ଆଣିଛନ୍ତି। ଫୁଲ ବଢ଼ି ଆଣିଛନ୍ତି 2ଟା ଫୁଲ ବଢ଼ି। ଏ ଫୁଲ ବଢ଼ି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି ଫୁଲ ବଢ଼ି। ମୁଁ ଗଲା ଥର ବି ଆଣିଥିଲି, ତ ଏ ଫୁଲ ବଢ଼ି ବହୁତ ବଢ଼ିଆ। ଆଉ ଏଇଟା ଆଣିଛନ୍ତି କ'ଣ, ଗାୟତ୍ରୀ ମିକ୍ସଚର ନା ଗାୟତ୍ରୀ ନା ବୁଗୁଡ଼ା ମିକ୍ସଚର।
ବୁଗୁଡ଼ା ମିକ୍ସଚର।
ତ ଫ୍ରେଣ୍ଡ, ସେଇଟା ଆମର ନାହିଁ, ଆମ ଉପର ଫ୍ଲୋରର କହିଥିଲେ ତାଙ୍କର କି ତାଙ୍କୁ ବୁଗୁଡ଼ା ମିକ୍ସଚର ଦରକାର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି ବୁଗୁଡ଼ା ମିକ୍ସଚର ହେଲେ କିଛି ମିକ୍ସଚର ଥାଉଛି। ତ ଏଇଟା ଆମ ଶ୍ୱଶୁର ବାପା ତାପରେ ଆଣିଥିଲେ ନା?
ହୁଁ, ବୁଗୁଡ଼ା ମିକ୍ସଚର ଏଇଟା କହୁଛନ୍ତି।
ବାପା ଏଇଟା ଆଣିବାର ଏଇଟା। ଆଉ ଆଣିଛନ୍ତି ମୁଆ।
ସେଟା ଗୁଡ ମୁଆ।
ଏଇଟା ଗୁଡ ମୁଆ?
ହଁ।
କଣ କଲର ଟିକେ ଖେଲା ଲାଗୁଛି। ଆଉ ଚିନି ମୁଆ, ଏଇଟା ଗୁଡ ମୁଆ।
ଏଇଟା ଚିନି ମୁଆ। ସେ ମୁଆ ସାମ୍ନାରେ ଦେଖୁନ।
ଏଇଟା ଗୁଡ ମୁଆ ଫ୍ରେଣ୍ଡସ୍, ମାନେ ଚକା ମୁହଁରେ ଏଇଟା। ଏଟା ଖାଲି ଭୁଇଁଚଣା ପଡିଛି, ଭୁଇଁଚଣା ମାନେ ଯୋଉ ବାଦାମ କହୁଛନ୍ତି।
ଆଉ ଲିଆ ଗୁଡ।
ନଡିଆ ଅଳ୍ପ ପଡିଛି ଏଇ ଜାଗାରେ ଫ୍ରେଣ୍ଡସ୍। ନଡିଆ ପୁରା ଭରି ଭରି ପଡିଛି ନା। ଆମେ ପିଲା ବେଳେ ଏଠି ନା ଗୋଟେ ରେଡ୍ କଲର ଟିକେ ପଡିଛି, ପାନ ଖାଏ ନା ପାନ, ସେଟା ବି ପଡିଆରେ ଗୋଟେ ଏଇଟା ପଡିନି। ଏଇଟା ଆଣିଛନ୍ତି ମୁଆ, ତାଙ୍କ ସାଙ୍ଗ ହେରିକା ନେଇଥିଲେ ନା ମୁଆ କଣ। ଆଉ ଏଇଟା ହଉଛି ସ୍ପେଶାଲ ମୁଆ।
ଏଇଟା ସ୍ପେଶାଲ ପିସ୍ତା ମୁଆ।
ପିସ୍ତା କୋଉଠି ପଡିଛି? ବାଦାମ ମୁଆ ନା ଏ ବାଦାମ ନାଇଁ, କାଜୁ।
କାଜୁ।
କାଜୁ, ନଡିଆ ଆଉ କିସ ପଡିଛି?
ପିସ୍ତା ହେଲେ ପଡିଛି।
କୋଉଠି ପିସ୍ତା? ପିସ୍ତା
ନାଇଁ, କାଜୁ, ନଡିଆ, ବାଦାମ।
ବାଦାମ
ଆଉ ସେ ଏଇଟା ଇଏ କଣ ଯେ, ହଁ, ଗୁଆ ଘିଅରେ ହେଇଛି।
ହୁଁ, ଗୁଆ ଘିଅ।
ହଁ ହେ।
ହଁ, ହେଇଛି ଗୁଆ ଘିଅରେ। ଆଉ ଆଣିଛନ୍ତି ହଜବେଣ୍ଡ ଏଇଠି ନୂଆ ଖାଇବା ପାଇଁ।
ଚାଉଳ ସବୁ ଅଧ କେଜି ପ୍ୟାକେଟ ବନେଇ ଦେଇଛି। 3 କେଜି ଆଣିଛି।
3 କେଜି ଆଣିଛନ୍ତି ଏଇଟା। ତ ଯଦି କିଏ କହିବ ବୋଇଲେ ଦେବି ନୂଆ ଖାଇବାକୁ। ବୋଉ ହେଲେ କହୁଥିଲା କି ବୋଉ ସାୟଦ ଫାର୍ଷ୍ଟ ଗୁରୁବାରେ ଖାଇସାରିଲାଣି କଣ ମତେ କହୁଥିଲା, ମୋର ମନେ ନାହିଁ। ତ ବୋଉ କିଏ କିଏ ଖାଉଥିଲେ ମୁଁ ଦେବି, ନହେଲେ ତ ଏଇଟା ଆମର ପିଠା କରିବାକୁ ନୂଆ ଚାଉଳ ନା କ୍ଷୀରି ହେରିକା କଲେ ହବ ଭଲ।
ଭଲ ହବ।
ଏଇଟା ସେଥିପାଇଁ ଅଧ କେଜି ଲେଖେ ଆଣିଛନ୍ତି, କିଏ ଯଦି କହିବେ ମୁଁ ସମସ୍ତେ ଦେବି। ଆଉ ଏଇଟା ଆଣିଛନ୍ତି କି ମଞ୍ଜି ଆଉ ଏଇଟା?
ଝୁଡୁଙ୍ଗ ମଞ୍ଜି।
ଝୁଡୁଙ୍ଗ ମଞ୍ଜି। ମୋ ଶାଶୁ ନା ଗୁରୁବାର ଆଗେ ଝୁଡୁଙ୍ଗ ମଞ୍ଜି କରିବାର କଣ ଯେ ଗୁରୁବାର ପୂଜାରେ ତରକାରୀ ନା। ତ ମତେ ତ ମନେ ନଥିଲା, ଏବେ ଯୋଉ ଥିଲା ନା ଏ ଗୁରୁବାର ବି ବୋଉ ଥିଲା ନା, ତ ଦେଖିଲା କହିଲା ଝୁଡୁଙ୍ଗ ମଞ୍ଜି ତରକାରୀ କରେ, ତ ମୁଁ ଏଥର କରିଥିଲି। ତ ଆମର ଉପର ଘର ତାଙ୍କର ମଗେଇଛି ତାଙ୍କର ଝୁଡୁଙ୍ଗ ମଞ୍ଜି
କେଜି।
କଣ ତରକାରୀ କରୁছে ମୂଳା ପକେଇ କଣ ଗୋଟେ ନାନା କଣ, ତାଙ୍କୁ କହିଲେ ଆମ ପାଇଁ କେଜିରେ ଆଣି ଦେଇଥିବ। ଏଇଟା କେଜିଟା?
ହୁଁ।
ଏଇଟା ଅଧ କେଜିଟା?
ଏଇଟା 700 ଗ୍ରାମ ଥିଲା।
କୋଉଟା?
ଏଇଟା।
ଜଣା ପଡୁନି ମତେ, ସେମ ସେମ ଲାଗୁଛି।
ନାଇଁ, ସେଟାରେ ମିକ୍ସ ଅଛି ହ୍ୱାଇଟ ଆଉ ଇଏ, ଆଉ ଏଇଟାରେ ସେ ଇଏ ଅଛି।
ଗୋଟା ଭଳିଆ।
ହୁଁ।
ଆମଟାରେ ଗୋଟେ ଭଳିଆ ଅଛି।
ସେ ତାର ନାଇଁ ନା ଖରାପ ହେଇନି, ସେଟା ଟିକେ ଟିକେ ଗୁଣ୍ଡ ଗୁଣ୍ଡ କିଛି ଅଛି।
ନାଇଁ।
ଆଚ୍ଛା, ତ ଏଇଟା ହେଲେ ଝୁଡୁଙ୍ଗ, ସେଇଟା ହେଲେ ଝୁଡୁଙ୍ଗ ମଞ୍ଜି ଆଣିଛନ୍ତି। ଆଉ ଆଣିଛନ୍ତି ଗାୟତ୍ରୀ।
ଗାୟତ୍ରୀ ପାପଡ଼।
ଆଜି ଫ୍ରେଣ୍ଡ ସବୁ ଖୋଲିକି ଖାଇଥିଲୁ। ତାଙ୍କ ହଜବେଣ୍ଡ ଆର ବହୁତ ପସନ୍ଦ ଗାୟତ୍ରୀ ପାପଡ଼। ଆଉ ଆଣିଛନ୍ତି ମଞ୍ଜି ବଢି।
ହୁଁ, ମଞ୍ଜି ବଢି।
ଏଇଟା ଭାଙ୍ଗି ଯାଇଛି କଣ? ତମ ସୁଟକେସ୍ ଭଲ, ଏଇଟା କେତେ ଭାଙ୍ଗି ଯାଇଛି। ଏ ଦେଖ ଯା, ସୁଟକେସ୍ ବରା ରଖୁନଥିଲ?
ଦେଇଥିଲି।
ସୁଟକେସ୍ ଗୋଟେ କେମିତି ଭାଙ୍ଗି ମଝି ରଖିଥାଉଛ?
ଆରେ ଟ୍ରେନ।
ଫ୍ରେଣ୍ଡ, ମଞ୍ଜି ବଢି ସବୁ ଭାଙ୍ଗି ଯାଇଛନ୍ତି। ଭାଙ୍ଗି ଯାଇଛନ୍ତି ହେଲେ ସୁଟକେସ୍ ରଖିବା କଥା ନା। ମଞ୍ଜି ବଢି, ଫୁଲ ବଢି କେବେ ହେଲେ ସୁଟକେସ୍ ରଖିବ। ତ ଏଇଟା ଭାଙ୍ଗିନି ଦେଖ, ଏଇଟା ଭଲ ଅଛି। ଏଇଟା ଗଡି ଗଡି ହେଇଯାଇଛି। ଗୋଟା ଥିଲା ଫ୍ରେଣ୍ଡସ୍ ଭଲ।
ସେ ତାଇରୁ ହେଲେ କେତେ ଗଡି ହେଇଯାଇଥିବ ଦେଖ।
ଫୁଲ ବଢି କିଛି।
ଫୁଲ ବଢି ହେଇଯାଇଥିବ।
ଫ୍ରେଣ୍ଡସ୍, ଏଇଟା ଆଣିଛନ୍ତି ମଞ୍ଜି ବଢି, ଯୋଉଟା କି ବଡ ପୁଅ ବହୁତ ପସନ୍ଦ। ଆଉ ମତେ ବି ଏ ଗାୟତ୍ରୀ ପାପଡ଼ଠୁ ମତେ ମଞ୍ଜି ବଢି ପସନ୍ଦ, ଖାଇବା ଭଲ ଅଛି। ଆଉ ଆଣିଛନ୍ତି କଣ ଏଇଟା? ସୁପୁଲୁ ନା ସୁପୁଲୁ ଇଏ ନା କଣ?
ସୁପୁଲୁ।
ତିନିଟା ଯାକ ଅଲଗା ଅଲଗା। ଏ ଦିଟା ଟିକେ ସେମ୍ ସୁପୁଲୁ। କି ସୁପୁଲୁ ତ ଦାନ୍ତିକିଲି ଲେଖା ହେଇଛି, ବ୍ରହ୍ମପୁର ମସଲା ଦାନ୍ତିକିଲି। ଏ ଜାଗା ଦାନ୍ତିକିଲି ଆଗା।
ତିନିଟା ଯାକ ସେମ୍।
ଅଲଗା ଦେଖାଯାଉଛି, ଏ ଜାଗା ଅଲଗା ଦେଖାଯାଉଛି। ନା, ଏହା ଟିକେ ଫ୍ରେଣ୍ଡସ୍ ଅଲଗା ଅଲଗା ଅଛି, ଟିକେ ଖଦିରା ଖଦିରା, ଗୋଟେ ଚିକଣ ଦାନ୍ତିକିଲି ଏଇଟା। ଏମିତି ଦାନ୍ତିକିଲି। ଆଉ ଆଣିଛନ୍ତି ହଜବେଣ୍ଡ ଗୋଟେ ଏ ଶାଢୀଟା। ଗଲା ବର୍ଷ ମୁଁ ଭିଡିଓରେ ପକେଇ ଦେଖିଥିଲି, ଜଣର ହଜବେଣ୍ଡଙ୍କର ସାଙ୍ଗ ତାଙ୍କ ପୁଅର ବ୍ରତ ଥିଲା, ତ ଯାଇ ତାଙ୍କେ ଦେଇଛନ୍ତି ଏଇଟା। ତ ହଜବେଣ୍ଡ ତ ବହୁତ ବଢିଆ କଲରଟା, ମସ୍ତ ଦେଖାଯାଉଛି କଲରଟା। ତ ହଜବେଣ୍ଡ ଆଣିଛନ୍ତି ଶାଢୀ। ବାସ୍ ଏତିକି ଆଣିଛନ୍ତି। ଆଉ ଆଣିଥିଲେ କଣ ଆଣିଥିଲେ? ଆଉ ଛେନାପୋଡ। ତ ସକାଳେ ଦେଖିଥିଲେ, ଆମର ଅଧା ଖାଇ ସରିଗଲାଣି। କାଲି ଟିକେ ମୁଁ ସ୍କୁଲ ନେବି, ଆଉ ଟିକେ ମମି ଘରକୁ ବି ଟିକେ ନେଇଦିଏ, କାହିଁ ବାପ ଘର ଏତେ ଖାଉନାହାନ୍ତି, ତ ସେଟା ବୋଉ ଘରକୁ କାଲି ନେଇଦିଏ। ଆଉ କିଛି ଆଉ ଆଣିଛନ୍ତି ଓଡିଆ କ୍ୟାଲେଣ୍ଡର ଆଣି କହିଥିଲି, ବଟ୍ ଏଇଟା ଆମର କଣ ଯେ ଆମ ଜୋଇଁ ଘର ହିଁ ତାଙ୍କର ଜୁଏଲର୍ସରେ କାମ କରୁଛି, ସୁରେଶ ଜୁଏଲର୍ସ, ତ ସେଇଠୁ ହିଁ ତାଙ୍କର ଥିଲା, ତ ସେଇଠୁ ତାଙ୍କେ ଦେଇଛନ୍ତି ଏଇଟା।
ହଁ, ସୁରେଶ ଜୁଏଲର୍ସ ର।
ହଁ, କ୍ୟାଲେଣ୍ଡର, ଓଡ଼ିଆ କ୍ୟାଲେଣ୍ଡର। ତ ଫ୍ରେଣ୍ଡ, ସେତିକି ଥିଲା ଆମର ସ୍ପେଶାଲ ଗାଁରୁ ଆସିବା ଜିନିଷ। ବାସ୍ ହେଇଗଲା। ଏବେ ଖାଇବା। ହଜବେଣ୍ଡ ଯଦି ମୁଆଁ ଖାଇବାକୁ, ସୁପୁଲୁ ଖାଇବାକୁ, ତାଙ୍କୁ ସବୁ ସୁପୁଲୁ ନା ଦାନ୍ତିକିଲି ଖାଇବାକୁ କେତେ ମୁଁ କହିଲି ରୁହ ତ ଭିଡ଼ିଓ କରି ସବୁ ଖଣ୍ଡିଆ ଖଣ୍ଡିଆ କରିଦବ। ତ ଲବ୍ୟ ତାଙ୍କର ଲିଜୁର, ସରି ଲିଜୁ କହୁଛି, ଲବ୍ୟର ତାଙ୍କର ଆଇଲେ ସୁପୁଲୁ ଖାଇବେ। ଲବ୍ୟକୁ ଆଣିଯିବ, ଟାଇମ୍ ବି ହେଇଯିବ ତାର। ଫ୍ରେଣ୍ଡସ୍, ଭିଡ଼ିଓ ହେଲା ଭିତରେ ଲବ୍ୟ ଆସି ହରିବି ଏବେ। ତେବେ ଇଭିନିଂ ଟାଇମ୍ରେ ଆମର ଏଠି ମଶା ବହୁତ ଘରୁ ପଳେଇ ଆସୁଛି ନା। ତ ଫ୍ରେଣ୍ଡସ୍, ଏବେ ରଖିବା, ରଖି ତାପରେ ସକାଳର, ସରି, ଦୋପହରେ କିଛି କରିନି, ବାସନ ହେରିକା ଏବେ ସବୁ ଧୋଇ କିଚେନ ସଫା କରି ବହୁତ ସାରା କାମ ଅଛି। ତ ଚାଲ, ଯଦି ଆଜିର ଭିଡ଼ିଓଟା ବେଶୀ କଲେ ବଡ଼ ହେଇଯିବ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ଆମର ଯୋଉ ଗାଁରୁ ଆସିଛି ସବୁ ସାମାନ, ଆମର ବରହମ୍ପୁରିଆ ପାପଡ଼, ଦାନ୍ତିକିଲି, ମୁଆ କେମିତି ଲାଗିଲା କ'ଣ ନିଶ୍ଚୟ କହିବେ। ଆପଣଙ୍କୁ ସବୁଠୁ କୋଉଟା ବହୁତ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗେ। ସେ bye bye, take care, lots of love. Bye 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 friends. ଗାଁରେ କେମିତି ଥଣ୍ଡା ହଉଛି କହିବେ। ହଜବେଣ୍ଡ କହୁଥିଲେ ତ ଟିକେ କମ୍ ଥଣ୍ଡା ହଉଛି ନା ଏଇଠି। ଫ୍ରେଣ୍ଡ, ସକାଳୁ ଥଣ୍ଡା ତ ଲାଗୁଛି ମତେ, ଆଉ ମତେ ଖରା ବି ଏଇଠି ବେଶୀ ଅଛି ଗାଁରୁ, ଏଇଠି ବେଶୀ ଅଛି କହୁଛନ୍ତି ଗାଁରେ।
ଏଇଠି ବେଶୀ ଥଣ୍ଡା ଲାଗୁଛି।
ତ ଆମର ଏଠି ଆଜି ଦୋକାନ ଲାଗିଛି, ଦୋକାନ ନା ପାପଡ଼, ଦାନ୍ତିକିଲି, ସୁପୁଲୁ, ବଢ଼ି, ମିକ୍ସଚର କିଏ ନବ କୁହ? ମୁଆ, ଚାଉମିନ, ମଞ୍ଜି, ନୂଆ ଚାଉଳ ସବୁର ଦୋକାନ ହଜବେଣ୍ଡ ଲଗେଇଛନ୍ତି ଏବେ ରଖିବା ପାଇଁ। ପୁରା ଆମର ସାଇଜ କରିଛନ୍ତି ଦୋକାନ।
ଏଇଟା କଣ?
ଦୋକାନ କଲେ ଏତେ ନେଇକି ଗାଁରୁ ଆଣିକି ଏଠି ବିକିଲେ ନା। ଫ୍ରେଣ୍ଡସ୍, ଆମର ଛୋଟ ଦୋକାନ କେମିତି ହେଇଛି କହି ଦୋକାନ ଆମର ଦୋକାନ ସତେ ସତେ ଆଇଡିଆ ଭଲ ହେ, ଦୋକାନ ଗାଁରୁ ଆଣି ବିକିଲେ ଏଠି ହନି।